Hello friend, good evening. ଇଭିନିଂରେ ଏବେ ବ୍ଲଗ୍ଟି ଷ୍ଟାର୍ଟ କଲି ଆଉ ବେଟୁ ମୋର କୋଳରେ ବସିଯାଇଛି। ଏଇଟା କମ୍ପଲସରି, ସେ ବସିବ। ଆଉ ଫ୍ରେଣ୍ଡସ୍, ଆଜିର ଦିନମାନ ବ୍ଲଗ୍ କରିନି, ସନ୍ଧ୍ୟାରେ ଏବେ ବ୍ଲଗ୍ ଆରମ୍ଭ କରୁଛି। ଆଉ ଏବେ ତ ଖରା ଦିନ, ଜୋରସୋର ଗରମ ହେଉଛି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଆଜି କିଚେନରେ ଏମିତି ଗ୍ୟାସ୍ରେ ସହଜ ଉପାୟରେ ଆମେ ଆଳୁ ପୋଡ଼ିବା। ପଖାଳ ତ ଏବେ ଖିଆଯାଉଛି ସନ୍ଧ୍ୟାରେ ବେଳେବେଳେ। କାଲି ତ ସାର୍ ପଖାଳ ଖାଇଥିଲେ, ଆଜି ବି ପଖାଳ ଖାଇବେ। ଆଉ ଗ୍ୟାସ୍ରେ କେମିତି ସହଜ ଉପାୟରେ ଆମେ ଆଳୁ ପୋଡ଼ିପାରିବା, ଆଉ କେବଳ ଯେ ଚୁଲିର ଆବଶ୍ୟକତା ଅଛି ଆଳୁ ପୋଡ଼ିବା ପାଇଁ ସେଇଟା ନୁହେଁ କି ହିଟରର ଆବଶ୍ୟକତା, ଆମେ ଗ୍ୟାସ୍ରେ ମଧ୍ୟ ତାୱାରେ କି କଡ଼େଇରେ କେମିତି ସହଜ ଉପାୟରେ ଆଳୁ ପୋଡ଼ା କରିବା, ଚାଲନ୍ତୁ ଏବେ ଆମେ କିଚେନରେ ଦେଖିବା। ଫ୍ରେଣ୍ଡସ୍, ଏଠି ଆମେ ଆଜି ସହଜ ଉପାୟରେ କେମିତି ଗ୍ୟାସ୍ରେ କି ଚୁଲି ହେଉଛି, ସହଜ ଉପାୟରେ କେମିତି ଆଳୁ ପୋଡ଼ିବା ଆପଣମାନଙ୍କୁ ଦେଖେଇବି।
ହ୍ୟାଲୋ।
ଫ୍ରେଣ୍ଡସ୍, ଟିକେ ଆଳୁକୁ ଏବେ ଚାମଚରେ ଆମେ ଏମିତି ହୋଲ୍ କରିଦେବା, ଜଲ୍ଦି ସିଝିବା ପାଇଁ। ସବୁ ଆଳୁକୁ ଏମିତି ହୋଲ୍ କରିଦେବା। ଆଳୁର ସାଇଜ୍ ସବୁବେଳେ ଛୋଟ ନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ କରିକି ଆକୁ ବସେଇବେ। ଫ୍ରେଣ୍ଡସ୍, ଏଠି ମୁଁ ଏବେ 10ରୁ 15 ମିନିଟ୍ ହେଲା କଡ଼େଇ, ମୋଟା କଡ଼େଇ ଗରମ କରିକି ରଖିଛି। ଆପଣ ତାୱାରେ ବା ପଲମରେ କରିପାରନ୍ତି, ମୋଟା କଡ଼େଇରେ ବି କରିପାରନ୍ତି। ଏବେ ଯେହେତୁ ତାତି ଯାଇଛି ଆମେ ଜୋରରେ, ଗ୍ୟାସ୍ ବନ୍ଦ କରିଦେଲେ। ତାକୁ ଏବେ ଦେଇଦେବା। ଏପଟ ସାଇଡ଼ଟା ଏବେ ହେଉଥାଉ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଆଳୁ ଯେଉଁ କଡ଼େଇରେ ପଡ଼ିଛେ ତାକୁ ଏବେ ଦେଖିନେବା କେମିତି କ'ଣ ହେଲାଣି। ଲେଉଟେଇକି ଏବେ ଦେଖିବା। ପାଖାପାଖି 10 ମିନିଟ୍ରେ ଏତିକି ହେଇଯାଇଛି। ଆଉ 10 ମିନିଟ୍ ଲାଗିଲେ ଏ ଆରାମସେ ପୋଡ଼ି ହେଇଯିବ। ଆଉ 10 ମିନିଟ୍ ଆଉ ଘୋଡ଼େଇ ଦେବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଆଳୁ ପୋଡ଼େଇଥିଲେ, କଢ଼ାଇରେ ଯେଉଁ ଆଳୁ ପୋଡ଼ିଥିଲେ, ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ କେତେ ସିଝିଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇ ଦେଉଛି। ସବୁ ଆଳୁ ହିଁ ଦେଖନ୍ତୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏ ଦେଖନ୍ତୁ, ଆପଣମାନେ ଆକୁ ଚୋପା ଛଡ଼େଇକିରି ଖାଇପାରିବେ କିମ୍ବା ଏମିତି ଲୁଣ ମଡ଼େଇକି ଛୋଟ ପିଲାଙ୍କୁ ବି ଖୋଇପାରିବେ। ଆକୁ ଚୋପା ଛଡ଼େଇକି ଖାଇପାରିବେ, ଆଉ ଯାହାକୁ ପସନ୍ଦ ଲାଗୁଛି ଧୋଇକି ତ ଆକୁ ଆପଣ ପୋଡ଼ିଥିଲେ। ସବୁ ଆଳୁ ଗୁଡ଼ିକ ଦେଖନ୍ତୁ ପୋଡ଼ିଯାଇଛି। ଆଳୁକୁ ସବୁବେଳେ ଛୋଟ ସାଇଜ୍ ନେବେ, ବଡ଼ ସାଇଜ୍ ନେବେନି।